ଉତ୍ତରପ୍ରଦେଶ ଜଘନ୍ୟ ହାଥରସ ଗଣଦୁଷ୍କର୍ମର ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଦେଖାଦେଇଛି ଆକ୍ରୋଶ। ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତା ଜୀବନ ହରାଇଛନ୍ତି। ଯେମିତି ଗଣଦୁଷ୍କର୍ମ ଏବଂ ତାପରେ ନିର୍ଯାତନା ଦିଆଯାଇଛି, ଏହି ଘଟଣାକୁ 2012ରେ ଛାତିଥରା ଦିଲ୍ଲୀ ନିର୍ଭୟା ଘଟଣା ସହିତ ତୁଳନା କରାଯାଉଛି। ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତମାନେ ଉଦ୍ୟମ କରିଥିବାରୁ ପୀଡ଼ିତାଙ୍କ ବେକର ତିନିଟି ହାଡ଼ ଭାଙ୍ଗିଥିଲା। ତେଣୁ ସେ ପାରାଲିସିସ୍ର ଶିକାର ହୋଇଥିଲେ। ଜିଭ ମଧ୍ୟ ତାଙ୍କର କଟିଯାଇଥିଲା। ଗଣଦୁଷ୍କର୍ମ ପରେ ଅଭିଯୁକ୍ତମାନେ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିବା ବେଳେ ପୀଡ଼ିତା ନିଜେ ନିଜର ଜିଭ କାମୁଡ଼ି ପକାଇଥିବାରୁ ଜିଭ କଟିଯାଇଥିବାର ଜଣାପଡ଼ିଛି। ବେକର ହାଡ଼ ଭାଙ୍ଗିବା ଯୋଗୁଁ ପୀଡ଼ିତା ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁନଥିଲେ। ମା ଏବଂ ଭାଇ ସହିତ ବିଲକୁ ଯାଇଥିବା ବେଳେ ଗାଁର ଚାରିଜଣ ଯୁବକ ସେଠାରୁ ପୀଡ଼ିତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ନିଛାଟିଆ ସ୍ଥାନରେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତମାନେ ହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ସେପ୍ଟେମ୍ବର 14 ତାରିଖରେ ଏହି ଘଟଣା ଘଟିଥିଲା। ଚାରିଜଣ ଅଭିଯୁକ୍ତଙ୍କୁ ଆଗରୁ ପୋଲିସ ଗିରଫ କରିଛି। ସେମାନଙ୍କ ବିରୋଧରେ ଏବେ ହତ୍ୟା ମାମଲା ମଧ୍ୟ ରୁଜୁ କରାଯିବ ବୋଲି ଜଣାପଡ଼ିଛି। ଚାରି ଅଭିଯୁକ୍ତ ପୀଡ଼ିତାଙ୍କର ନିଜ ଗାଁର ଯୁବକ। ଫାଷ୍ଟଟ୍ରାକ୍ରେ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛି ପୋଲିସ। ପୀଡ଼ିତାଙ୍କ ମୃତ୍ୟୁ ପରେ ଭୀମ ଆର୍ମିର ଚନ୍ଦ୍ରଶେଖର ଆଜାଦଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହି ଘଟଣାକୁ ନେଇ କଂଗ୍ରେସ, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ମଧ୍ୟ ଯୋଗୀ ସରକାରକୁ କଡ଼ା ନିନ୍ଦା କରିଛନ୍ତି।
20 को उन्होंने नाम बताए और 23 को हमने एक अभियुक्त को गिरफ्तार किया गया। फिर इसके बाद हमने 25 को दूसरा अभियुक्त गिरफ्तार किया और 26 को तीसरा अभियुक्त गिरफ्तार किया। इस प्रकार चारों अभियुक्त गिरफ्तार करके जेल भेजे जा चुके हैं और आज 5,27,500 रुपये की धनराशि जिला प्रशासन द्वारा और दी जा रही है। इस प्रकार पीड़िता को जो कुल आर्थिक मदद दी जा रही है, वो 10 लाख रुपए की हो गई है। इसके अलावा हम इसकी शीघ्र विवेचना कर रहे हैं और फास्ट ट्रैक कोर्ट बना करके दोषियों को शीघ्र सजा दिलाई जाएगी।